ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ chicken and vegetable stir fry recipe ନେଇକି ଆସିଛି। ତ ଏଥିପାଇଁ ମୁଁ ଏମିତି ସ୍କିନଲେସ୍ ବୋନଲେସ୍ ଚିକେନ୍ ବ୍ରେଷ୍ଟକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଦେଖନ୍ତୁ, ସାଇଜ୍ ଏଇଭଳି ହିଁ ରଖିବେ। ଆଉ ମୁଁ ଆକୁ ଭଲ ଭାବରେ ଧୋଇକି ରଖିଛି। ତ ଏଥିପାଇଁ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ, ଚାଲନ୍ତୁ ଦେଖିନେବା। ଏଥିରେ ଚିକେନ୍ ସହିତ ଢେର ସାରା ଭେଜିଟେବୁଲ୍ ବି ୟୁଜ୍ ହୁଏ, ତ ବହୁତ ହି ହେଲ୍ଦି ରେସିପି। ତେବେ ଏଥିରେ ମୁଁ ଏମିତି ବିନ୍ସକୁ ଲମ୍ବା ଲମ୍ବା ଛୋଟ ଛୋଟ କାଟି ଦେଇଛି। ଗାଜରକୁ ବି ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟି ଦେଇଛି, ଯାହାଦ୍ୱାରା ଜଲ୍ଦି ହେଇଯିବ। ଆଉ ପିଆଜକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛି। କ୍ୟାପ୍ସିକମ୍କୁ ବି ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆଉ ଏଠି ମୁଁ ବନ୍ଧାକୋବି ବି ନେଇଛି, ସେଇଟାକୁ ବି ସରୁ ସରୁ ପତଳା ପତଳା କରିକି କାଟି ଦେଇଛି। ଆପଣ ଚାହିଁଲେ ଏଥିରେ ବ୍ରୋକୋଲି ବି ନେଇପାରିବେ। ଏଥିରେ ମୁଁ ଏମିତି ଅଦାକୁ ଗ୍ରେଟ୍ କରିଦେଇଛି ଆଉ ରସୁଣକୁ ଚପ୍ କରିଦେଇଛି, ଗ୍ରୀନ୍ ଚିଲିକୁ ବି ଚପ୍ କରିଦେଇଛି, ଭରସୁଙ୍ଗା ପତ୍ର ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଏଥିରେ ମୁଁ ଏମିତି ଫ୍ରାଏଡ଼୍ ଅନିଅନ୍ ଗାର୍ନିସିଂ ପାଇଁ ନେଇଛି। ଆର ରେସିପି ମୁଁ ମୋର ଚିକେନ୍ ଦମ୍ ବିରିୟାନୀ ଲିଙ୍କରେ ଦେଇଛି, ତ ମୁଁ ଏଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଥିପାଇଁ ମୁଁ ଧଳା ରାଶି ନେଇଛି, ଯେଉଁଟାକି ଟିକେ ଟୋଷ୍ଟ କରିଦେଇଛି, ଆଉ ଲୁଣ ନେଇଛି, ଆଉ ବ୍ଲାକ୍ ପେପରକୁ କ୍ରସ୍ କରିଦେଇଛି, ଆଉ ଟମାଟୋ ଆଉ ରେଡ଼୍ ଚିଲି ସସ୍କୁ ଏମିତି ମିଶେଇ ଦେଇକି ରଖିଛି, ଆଉ କର୍ଣ୍ଣଷ୍ଟାର୍ଚ। ତ ମୁଁ ଏଇଠି 250 ଗ୍ରାମ ଚିକେନ୍ ନେଇଛି। ଫାଷ୍ଟ ଆମେ ଆକୁ ମ୍ୟାରିନେଟ୍ କରିଦେବା। ଏଥିରେ ମୁଁ ସେଇ ଗ୍ରେଟେଡ଼୍ ଜିଞ୍ଜର ଦେଇଦେଇଛି, ସୋୟା ସସ୍ ଆଡ଼୍ କରିଦେଲି, ଲୁଣ ଦେଇଦେବା, ଆଉ ଯେଉଁ ବ୍ଲାକ୍ ପେପର୍ କ୍ରସ୍ କରିକି ରଖିଥିଲେ ସେଇଟା ଦେଇଦେବା, ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଆମର 20 ମିନିଟ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ଗୋଟେ ଅଣ୍ଡାର ହ୍ୱାଇଟ୍ ପୋର୍ସନ୍ ହିଁ ନେଇଛି, ଆଉ ସେଇଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଷ୍ଟାର୍ଚ ଦେଇଦେବା ଚିକେନର ଗୋଟେ ଭଲ କୋଟ୍ ଆସିବା ପାଇଁ, ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଫ୍ରାଏ କରିବା ପାଇଁ ରେଡ଼ି ହେଇଯାଇଛି ଚିକେନ୍। ତ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ କରିଦେଇଛି। ଏବେ ଆମେ ସେଇ ଚିକେନକୁ ସେଇଥିରେ ଫ୍ରାଏ କରିବା। ଆମେ ଚିକେନକୁ ବେଶୀ ଡିପ୍ ଫ୍ରାଏ କରିବାନି, ଏଦ୍ୱାରା ଚିକେନଟି ଖାଇଲା ବେଳେ ଟାଣ ଲାଗିବ। ତ ଦେଖନ୍ତୁ, ଆମେ ଏମିତି ହିଁ ଚିକେନକୁ ଫ୍ରାଏ କରିବା ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେହିପରି ଭାବେ ଅଲଗା ଚିକେନ୍ ଗୁଡ଼ିକୁ ଫ୍ରାଏ କରିଦେବା। ତାପରେ ମୁଁ ଏଠି ଗୋଟେ ବାଉଲରେ କର୍ଣ୍ଣଷ୍ଟାର୍ଚ, ସୋୟା ସସ୍ ଆଉ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେଇଛି। ଭଲ ଭାବରେ ମିକ୍ସ କରିଦେବେ, ଯେମିତି କୌଣସି ଲମ୍ପସ୍ ରହିବନି। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବା। ଆକୁ ଆମେ ରଖିଦେବା, ଆର ୟୁଜ୍ ଆମେ ପରେ କରିବା। ଆମ ସବୁ ଚିକେନ୍ ଫ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ସଟେ ପ୍ୟାନ୍ ବସେଇକି ସେଥିରେ ତେଲ ଗରମ କରିଦେବା। ସେଥିରେ ଆମେ କରି ଲିଭ୍ସ ଆଡ଼୍ କରିଦେବା, ଆଉ ଚପ୍ ଯେଉଁ ରସୁଣ ରଖିଥିଲେ ସେଇଟା ଆଡ଼୍ କରିଦେବା। ତାପରେ ଅଳ୍ପ ସେକେଣ୍ଡ ତାକୁ ସଟେ କରିଦେବା ଆଉ ସେଥିରେ ପିଆଜ ଦେଇଦେବା। ତାକୁ ବି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ସଟେ କରିଦେବା। ଶୁଖିଲା ଲଙ୍କା ଦେଇଦେବା ଆଉ ଯେଉଁ ସବୁ ଆମର ଭେଜିଟେବୁଲ୍ ଥିଲା ତାକୁ ବି ଦେଇଦେବା। ଆଉ ତାକୁ ଆମେ 4ରୁ 5 ମିନିଟ୍ ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ସଟେ କରିବା, କାହିଁକିନା ଏଇଟା ସଫ୍ଟ ହେଇଗଲେ ଭଲ ଲାଗିବନି।
ମୁଁ ଏମିତି ଭେଜିଟେବୁଲ୍ ଟିକେ କ୍ରଞ୍ଚି କ୍ରଞ୍ଚି ହେଲେ ହିଁ ଭଲ ଲାଗିବ। ଆମେ ସେଥିରେ ଗ୍ରୀନ୍ ଚିଲି ଯେଉଁ ଚପ୍ କରି ରଖିଥିଲେ, ତାକୁ ଆଡ଼୍ କରିଦେଲେ। ଦେଖନ୍ତୁ, ଗ୍ୟାସ୍କୁ ମିଡ଼ିୟମ୍ ହାଇରେ ହିଁ ରଖିବେ। ଦେଖନ୍ତୁ, କେତେ ସାରା ଭେଜିଟେବୁଲ୍ ପଡ଼ିଛି, ତ ଏହା ଖାଇବା ପାଇଁ ବହୁତ ହି ହେଲ୍ଦି। ଏବେ ଆମେ ଏଥିରେ ଟିକେ ସଲ୍ଟ ଆଡ଼୍ କରିଦେବା। ଜେନେରାଲି ପିଲାମାନେ ଆମର ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆମେ ଏମିତି ଚିକେନ୍ ସହିତ ଏଇ ରେସିପି ବନେଇକି ଦେଲେ ସେମାନେ ନିଶ୍ଚିତ ଖାଇବେ। ଏବେ ଆମେ ଯେଉଁ ସୋୟା ସସ୍ ଆଉ କର୍ଣ୍ଣଷ୍ଟାର୍ଚର ମିକ୍ସ ରଖିଥିଲେ, ସେଇଟା ଦେଇଦେବା, ତାକି ଟିକେ ଗ୍ରେଭି ହେବ। ଆଉ ଯେଉଁ ଟମାଟୋ ଆଉ ରେଡ଼୍ ଚିଲି ସସ୍ ରଖିଥିଲେ, ତାକୁ ବି ଦେଇଦେବା, ତା'ର ଟେଷ୍ଟ ବହୁତ ଭଲ ଆସିବ। ଭେଜିଟେବୁଲ୍ ଠିକ୍ସେ ହେଇଗଲାଣି। ଏବେ ଆମେ ସେଇଥିରେ ଚିକେନ୍ ଆଡ଼୍ କରିଦେବା। ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ଆଉ 3-4 ମିନିଟ୍ ସଟେ କରିଦେବା। ଏବେ ଆମର chicken and veggie stir fry ready ହେଇଯାଇଛି। ଏବେ ଆମେ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଏଇଟାକୁ ରାଇସ୍ ସହିତ ଖାଇପାରିବେ। ଆମେ ଏଥିରେ ଯେଉଁ ଫ୍ରାଏଡ଼୍ ଓନିଅନ୍ ରଖିଥିଲେ, ସେଇଟାକୁ ଦେଇଦେବା। ଆଉ ଯେଉଁ ଟୋଷ୍ଟେଡ଼ ଧଳା ରାଶି ରଖିଥିଲେ, ତାକୁ ବି ଦେଇଦେବା। ଏହାର ଟେଷ୍ଟ ଆଉ ଟିକେ ବେଶୀ ଭଲ ଆସିବ। ଏହା କିନ୍ତୁ ଅପସନାଲ୍। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି chicken and vegetable stir fry. ଆପଣମାନଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Thank you.